Jay Hind friends, Very Short Range Air Defence System ବା ଭିସୋରାଡକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିସେଣ୍ଟଲି ଗତ ଫେବୃଆରୀ 1 ତାରିଖ ଦିନ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ Very Short Range Air Defence ସିଷ୍ଟମର ତିନି ଥର ସଫଳ ଫ୍ଲାଇଟ୍ ଟ୍ରାଏଲ କଣ୍ଡକ୍ଟ କରାଯାଇଥିଲା। ଏହି ତିନି ଥର ଫ୍ଲାଇଟ୍ ଟେଷ୍ଟ ସମୟରେ ମିସାଇଲ ନିଜର ଟାର୍ଗେଟକୁ ପିନ୍ ପଏଣ୍ଟ ଏକୁରେସିର ସହିତ ଇଣ୍ଟରସେପ୍ଟ କରିଥିଲା ଓ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା। ଏହି ଟାର୍ଗେଟ ସ୍ପେସିଆଲି ଲୋ ଫ୍ଲାଇଂ ଡ୍ରୋନକୁ ଅନୁକରଣ କରିଥିଲା, ଯାହାକି ଥର୍ମାଲ ସିଗ୍ନେଚର ବହୁତ କମ୍ ଥିଲା, ଯାହାଫଳରେ ମିସାଇଲର ପ୍ରଭାବଶୀଳତାକୁ ସଠିକ ପରୀକ୍ଷଣ କରାଯାଇପାରିବ। ଏ ସମସ୍ତ ପରୀକ୍ଷଣ ମିସାଇଲର ଫାଇନାଲ ଡିପ୍ଲୟମେଣ୍ଟ କନଫିଗୁରେସନରେ କରାଯାଇଥିଲା। ଏଥିରେ ଦୁଇଟି ଫିଲ୍ଡ ଅପରେଟର ମିସାଇଲର ରେଡିନେସ୍, ଟାର୍ଗେଟ ଏକ୍ୱିଜିସନ ଏବଂ ମିସାଇଲ ଫାୟାରିଂକୁ ସର୍ବେକ୍ଷଣ କରିଥିଲେ। ଫ୍ଲାଇଟ୍ ଡାଟାକୁ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର ସ୍ଥିତ ଭେରିୟସ୍ ରେଞ୍ଜ ଇନଷ୍ଟ୍ରୁମେଣ୍ଟ, ଯେମିତିକି telemetry, electro optical tracking system ଏବଂ ରାଡାର ସାହାଯ୍ୟରେ କ୍ୟାପଚର କରାଯାଇଥିଲା। ଏଥିରେ ମିସାଇଲ ସିଷ୍ଟମର ପିନ୍ ପଏଣ୍ଟ ଏକୁରେସି ଏବଂ ୟୁନିକ୍ କ୍ୟାପାବିଲିଟିକୁ କନଫର୍ମ କରାଯାଇଥିଲା। ଭିସୋରାଡ ସିଷ୍ଟମ କେବଳ ଡ୍ରୋନକୁ ନୁହେଁ, ବରଂ ଅନ୍ୟ ଏରିଆଲ ଥ୍ରେଟକୁ ମଧ୍ୟ ଧ୍ୱଂସ କରିପାରେ। ଏହି ପରୀକ୍ଷଣ ସମୟରେ ଡିଆରଡିଓ, ସଶସ୍ତ୍ର ବାହିନୀର ଅଫିସର ଏବଂ ଡେଭଲପମେଣ୍ଟ କମ୍ ପାର୍ଟନର କମ୍ପାନୀର ଅଫିସର ଉପସ୍ଥିତ ଥିଲେ। Very Short Range Air Defence System ଏକ man portable air defence system ଅଟେ, ଯାହାକି ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ପ୍ରଣାଳୀ ଅଟେ। ଏହାକୁ ରିସର୍ଚ୍ଚ ସେଣ୍ଟର ଇମାରତ ଓ ଡିଆରଡିଓର ଅନ୍ୟ ଲ୍ୟାବ୍ ଏବଂ ଡେଭଲପମେଣ୍ଟ କମ୍ ପାର୍ଟନର ସହିତ ମିଳିତ ହୋଇ ତିଆରି କରିଛନ୍ତି। ଏହି ମିସାଇଲ ସିଷ୍ଟମ ଭାରତୀୟ ସ୍ଥଳ ସେନା, ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନାର ଆବଶ୍ୟକତାକୁ ପୂରଣ କରିବା କ୍ଷମତା ରଖିଥାଏ। ଏହି ସଫଳ ପରୀକ୍ଷଣ ପରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ସଶସ୍ତ୍ର ବାହିନୀର ଅଫିସର ଏବଂ ଇଣ୍ଡଷ୍ଟ୍ରି ପାର୍ଟନରକୁ ଅଭିନନ୍ଦନ ଜଣାଇଥିଲେ। ତେବେ ଆସନ୍ତୁ ଜାଣିନେବା ଭିସୋରାଡ ସିଷ୍ଟମର କିଛି ଖାସ୍ ତଥ୍ୟ। ଏହି ମିସାଇଲ ସିଷ୍ଟମର ଓଜନ 20.5 କିଲୋଗ୍ରାମ, ଲମ୍ବ 2 ମିଟର ଏବଂ ଗୋଲେଇ 90 ମିଲିମିଟର ଏବଂ ୱିଙ୍ଗ ସ୍ପାନ୍ 32 ସେଣ୍ଟିମିଟର। ଏହି ମିସାଇଲରେ 2 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହା ମାକ୍ 1.5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ଶତ୍ରୁ ଦେଶର ଲୋ ଫ୍ଲାଇଂ ଅବଜେକ୍ଟ, ଯେମିତିକି ଡ୍ରୋନ୍, ୟୁଏଭି ଏବଂ ହେଲିକପ୍ଟରକୁ ଅତି ସହଜରେ ଧ୍ୱଂସ କରିପାରେ। ଏହି ମିସାଇଲର ଅପରେସନାଲ ରେଞ୍ଜ 6 କିଲୋମିଟର ଅଟେ ଏବଂ ଫ୍ଲାଇଟ୍ ଏଲ୍ଟିଚ୍ୟୁଡ୍ ବା ଆକାଶ ଉପରକୁ 3500 ମିଟର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ଜଣେ ବା ଦୁଇ ଜଣ ଯବାନ ନିଜ କାନ୍ଧରେ ରଖି କିମ୍ବା ଟ୍ରାଇପୋଡ ବ୍ୟବହାର କରି ଲଞ୍ଚ କରିପାରିବେ। ଏହା ଫୋର୍ଥ ଜେନେରେସନର ମିସାଇଲ ସିଷ୍ଟମ ଅଟେ। ଭାରତୀୟ ସ୍ଥଳ ସେନା ଦ୍ୱାରା ଭିସୋରାଡ ସିଷ୍ଟମର 500 ଲଞ୍ଚର ଏବଂ 3000 ମିସାଇଲ କିଣିବା ପାଇଁ ପ୍ଲାନିଂ କରାଯାଇଛି। ଏହାଛଡା ଭାରତୀୟ ନୌସେନା ଏବଂ ବାୟୁସେନା ଦ୍ୱାରା 300ଟି ଲଞ୍ଚର ଏବଂ 1300ଟି ମିସାଇଲ କିଣାଯିବ। ବର୍ତ୍ତମାନ ଭିସୋରାଡ ସିଷ୍ଟମର ଫାଇନାଲ ପରୀକ୍ଷଣ ସରିଯାଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଅର୍ଡର ଦେଖିବାକୁ ମିଳିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଭିସୋରାଡ ସିଷ୍ଟମର ଆବଶ୍ୟକ ରହିଛି? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। Jay Hind, thanks for watching.